ସାମ୍ପ୍ରତିକ ପରିସ୍ଥିତିରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଯେଉଁଭଳି ମାନ ସମ୍ମାନ ଦିନକୁ ଦିନ ବୃଦ୍ଧି ପାଉଛି, ଏ ଦିଗରେ ସରକାରଙ୍କର ସୁଚିନ୍ତିତ ରଣନୀତି ଏବଂ ବିଦେଶ ନୀତି ତ କାର୍ଯ୍ୟ କରୁଛି, କିନ୍ତୁ ଯେଉଁଠି ଯେଉଁ ଯେଉଁ ଦେଶରେ ଭାରତର ବଂଶୋଦ୍ଭବମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଜାତୀୟ ପ୍ରୀତି ଏବଂ ଭାରତକୁ ଭଲ ପାଇବାର ଅନେକ ପ୍ରକାରର ଉଦାହରଣ ଏବେ ନିକଟରେ ଦେଖିବାକୁ ମିଳିସାରିଲାଣି। ଯେମିତି କୁହାଯାଉ ଆମେରିକାର ନିର୍ବାଚନରେ କମଲା ହାରିସଙ୍କର ଉଦାହରଣ, ତା ଛଡ଼ା ପାଖାପାଖି 20 ଜଣ ଭାରତୀୟ ଆମେରିକାର ସିନେଟରେ ସମ୍ମାନଜନକ ସ୍ଥାନ ପାଇବା ମଧ୍ୟ ଏହାର ଉଦାହରଣ। ଆଗାମୀ ଦିନରେ ଭାରତ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ବେଳେ ଏହି ବଂଶୋଦ୍ଭବ ଭାରତୀୟମାନେ ବା ଭାରତ ଆମେରିକୀୟମାନେ ସେମାନେ ଯେଉଁଭଳି ଭାବରେ ଭାରତ ସରକାରଙ୍କୁ ଆକୁଣ୍ଠ ସହଯୋଗ କରିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ମଧ୍ୟ ସେଭଳି କିଛି ପ୍ରମାଣ ମିଳିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ବ୍ରିଟେନରେ ମଧ୍ୟ ସେହି ଏକା ଭଳି ଉଦାହରଣ ଏବେ ଦେଖିବାକୁ ମିଳିଛି। ଏହାର ଏକ ପ୍ରମୁଖ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିମଧ୍ୟରେ ୟୁକେର ଗୃହମନ୍ତ୍ରୀ ପ୍ରୀତି ପଟେଲଙ୍କର ନାଁ ଚର୍ଚ୍ଚାର ଜୋର ଧରିଛି। ଘଟଣା ପ୍ରସଙ୍ଗରେ ଏତିକି କୁହାଯିବ କି ନୀରବ ମୋଦି, ଯାହାକୁ ଭଗୋଡ଼ା ବୋଲି କୁହାଯାଏ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରେ ପାଖାପାଖି 14,000 କୋଟି ଟଙ୍କା ଠକେଇ କରି ଏହି ପଳାତକ ଇଂଲଣ୍ଡର ଏକ ଆଲିସାନ ହୋଟେଲରେ ନିଜର ବାକି ଜୀବନକୁ ଅତିବାହିତ କରିବା ପାଇଁ ଚାହିଁଥିଲା। ଭାରତରୁ ଲୁଚି ଏହା କୁହାଯାଉ ୟୁକେକୁ ଚାଲି ଯାଇଥିଲା ନୀରବ ମୋଦି। ନୀରବ ମୋଦି ଭାରତରେ ନିଜକୁ ହୀରା ବ୍ୟବସାୟୀ ବୋଲି ପରିଚୟ ଦେଇଥିବା ବେଳେ ଏବେ ନୀରବ ମୋଦିକୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ବ୍ରିଟେନର ଏକ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏହା ଏକ୍ସଟ୍ରାଡିକ୍ସନ ଟ୍ରିଟି ଅନୁଯାୟୀ ହୋଇପାରେ ବୋଲି ଜଣାପଡ଼ିଛି, କାରଣ ଅନେକ ଆଗରୁ ଭାରତ ୟୁକେ ସହ ଯୋଗାଯୋଗରେ ରହିଥିଲା କି କେମିତି ବାଟରେ ୟୁକେରୁ ନୀରବ ମୋଦିକୁ ଭାରତ ଅଣାଯିବ ଏବଂ ଭାରତରେ ଏହାର ବିଚାର ହେବ। ତେବେ ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ କୋର୍ଟ କଚେରୀ ମକଦ୍ଦମା ଲଢ଼େଇରେ ନୀରବ ମୋଦି ୟୁକେରେ ତ ରହିଯାଇଛି, କିନ୍ତୁ ପରିସ୍ଥିତି ଏବେ ଯେମିତି ନୀରବ ମୋଦିଙ୍କ ବିରୁଦ୍ଧରେ ଯାଉଛି ବୋଲି ଜଣାପଡ଼ିଛି। ପ୍ରତ୍ୟର୍ପଣ ବିରୋଧରେ ସେ ଯେଉଁ ଆଇନଗତ ଲଢ଼େଇ ଲଢ଼ୁଥିଲେ, ଏବେ ତାହା ସେ ହାରିଯାଇଛନ୍ତି। ଏହି ମାମଲାର ବିଚାର କରୁଥିବା ଡିଷ୍ଟ୍ରିକ୍ଟ ଜଜ୍ ସାମୁଏଲ ଗୋଜ କହିଛନ୍ତି ଯେ ଭାରତରେ ମାନବାଧିକାର ଉଲ୍ଲଂଘନ ହେବ ନାହିଁ ଏବଂ ନୀରବଙ୍କ ମେଡିକାଲ ଆବଶ୍ୟକତା ପୂରଣ କରାଯିବ ବୋଲି ଭାରତ ସରକାର କୋର୍ଟକୁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଏହି ମାମଲା ଏକ ଭିନ୍ନ ମୋଡ଼କୁ ନେଇଛି। ଏହି ମାମଲାରେ ରାଜନୈତିକ ହସ୍ତକ୍ଷେପର କୌଣସି ପ୍ରମାଣ ନାହିଁ ବୋଲି ମଧ୍ୟ ସାମୁଏଲ ଗୋଜ କହିଥିବା ଜଣାପଡ଼ିଛି। ତେବେ ପିଏନ୍ବିରୁ ଠକେଇ କରି ଧରାପଡ଼ିବା ପୂର୍ବରୁ ଅତି ଚାଲାକ ସହ ଭାରତରୁ ପଳାୟନ କରି ଦୀର୍ଘ ଦିନ ଲୁଚି ରହିବା ପରେ ବ୍ରିଟେନର ଏକ ବ୍ୟାଙ୍କ ଶାଖାକୁ ଖାତା ଖୋଲିବା ପାଇଁ ଆସି ପୁଲିସ ହାତରେ ଧରା ପଡ଼ିଯାଇଥିଲା ନୀରବ। ସେହିଦିନଠାରୁ ଦକ୍ଷିଣ ପଶ୍ଚିମ ଲଣ୍ଡନରେ ଥିବା ୱାନ୍ସୱାର୍ଥ ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ସେ ରହୁଛି। ଜେଲରୁ ଭିଡ଼ିଓ ଲିଙ୍କ ଜରିଆରେ ଯୋଗ ଦେଇଥିବା ନୀରବକୁ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ପ୍ରତ୍ୟର୍ପଣ ରାୟ ପଢ଼ି ଶୁଣାଇଥିଲେ। ଫର୍ମାଲ ସୁଟ୍ ପିନ୍ଧି ମୁହଁରେ ଦାଢ଼ି ରଖିଥିବା ନୀରବଙ୍କଠାରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ନୀରବକୁ ପ୍ରତ୍ୟର୍ପଣ କରିବା ନିଷ୍ପତ୍ତି ନିଆଯାଇଥିବାରୁ ବ୍ରିଟେନର ପ୍ରତ୍ୟର୍ପଣ ନୀତି 2003 ଅନୁସାରେ ଏହି ରାୟ ସମ୍ପର୍କିତ କାଗଜପତ୍ର ଗୃହମନ୍ତ୍ରୀ ପ୍ରୀତି ପଟେଲଙ୍କ ନିକଟକୁ ପଠାଯିବ। ଏଇଠି ହିଁ ଭାରତର ଯେଉଁ ପ୍ରୀତି କଥା କୁହାଯାଉଥିଲା, ତାହା ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରୀତି ପଟେଲ ଯଦି ଏହି ଦସ୍ତଖତ କରନ୍ତି, ତାହେଲେ 2 ମାସ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଯଦି ପ୍ରୀତି ପଟେଲ ନିଅନ୍ତି, ତେବେ କୋର୍ଟର ରାୟକୁ ଗୃହମନ୍ତ୍ରୀ ଚଳାଇବାର ବହୁତ କମ୍ ନଜିର ରହିଛି ତ ଆଗରୁ ଜଣାପଡ଼ିଛି। କିନ୍ତୁ 14 ଦିନ ଭିତରେ ନୀରବ ହାଇକୋର୍ଟ ଯାଇପାରିବେ। ଗୃହମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ସେ ଜେଲରେ ରହିବେ। ନୀରବକୁ ଶୀଘ୍ର ଭାରତ ଆଣିବା ଲାଗି ବ୍ରିଟେନ ସରକାରଙ୍କ ଯୋଗାଯୋଗରେ ରହି କାର୍ଯ୍ୟ କରିବାକୁ ଲଣ୍ଡନରେ ଥିବା ଭାରତର ଉଚ୍ଚାୟୁକ୍ତ ପ୍ରସ୍ତୁତ ମଧ୍ୟ ହୋଇସାରିଛନ୍ତି। ତେବେ ସବୁ ଅଙ୍କ ଏବେ ପ୍ରୀତି ପଟେଲଙ୍କ ଠାରେ ଦେଖିବାକୁ ମିଳିବ। ତେଣୁ ନୀରବ ମୋଦି, ଯିଏକି ଭଗୋଡ଼ା ଭାରତରୁ ଚାଲିଯାଇଛି, ବ୍ରିଟେନରୁ ଫେରିବାର ଏକମାତ୍ର ରାସ୍ତା, ମୁଖ୍ୟ ରାସ୍ତା ରହିବେ ପ୍ରୀତି ପଟେଲ। କାରଣ ଏହାପରେ ହୁଏତ ନୀରବ ମୋଦି ଆଉ ଥରେ କୋର୍ଟରେ ଚ୍ୟାଲେଞ୍ଜ କରିପାରେ, କିନ୍ତୁ ଗୃହମନ୍ତ୍ରୀ ହିସାବରେ ପ୍ରୀତି ପଟେଲଙ୍କ ଦସ୍ତଖତ ହୋଇସାରିଲା ପରେ ଏ ମାମଲା ଅତ୍ୟନ୍ତ ପକ୍ଷରେ ଏହି ପର୍ଯ୍ୟାୟକୁ ପହଞ୍ଚିଯିବ କି ବ୍ରିଟେନରୁ ଭାରତକୁ ଆସିବ ଭଗୋଡ଼ା ନୀରବ ମୋଦି। ତେବେ ଏଠି ଆଉ ଏକ କଥା ସୂଚାଇ ଦିଆଯାଏ ଯେ ବ୍ରିଟେନରେ ଅନେକ ଭଗୋଡ଼ା ବିଭିନ୍ନ ଦେଶରୁ ଯାଇ ରହିଯାଇଛନ୍ତି। ଏ ଦିଗରେ ବ୍ରିଟେନର ଛବି ମଧ୍ୟ ଖରାପ ରହିଛି। ଏପରିକି ପାକିସ୍ତାନର ପୂର୍ବତନ ନାୟକ ନୱାଜ ସରିଫ ମଧ୍ୟ ଏବେ ବ୍ରିଟେନରେ ହିଁ ରହୁଛନ୍ତି। ତେଣୁ ନିଜ ଦେଶକୁ ସ୍ୱଚ୍ଛ ଏବଂ ବିଭିନ୍ନ ଦେଶ ସହିତ ସମ୍ପର୍କ ଯୋଡ଼ିବାର ଏଇ ଯେଉଁ ପ୍ରତ୍ୟର୍ପଣ ମାମଲା ଭାରତ ଏବଂ ବ୍ରିଟେନ ମଧ୍ୟରେ ରହିଛି, ଏହି ସନ୍ଧି ଅନୁଯାୟୀ ନୀରବ ମୋଦିକୁ ଏବେ ବ୍ରିଟେନ ଭାରତକୁ ପଠାଇବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛି ଏବଂ ଏ ଦିଗରେ ମଧ୍ୟ ବ୍ରିଟେନର କୋର୍ଟମାନେ ଯଥାସମ୍ଭବ ଭାରତକୁ ସାହାଯ୍ୟ କରିଛନ୍ତି।
ଏବଂ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ସ୍ୱଚ୍ଛ ବୋଲି ପ୍ରମାଣିତ କରିଛନ୍ତି। ତେବେ ଏହା ଯଦି ହୁଏ, ତାହେଲେ ଭଗୋଡ଼ା ନୀରବ ମୋଦି ଭାରତ ଆସିଲେ ଆର୍ଥର ରୋଡ ଜେଲରେ ତ ନିଶ୍ଚିତ ଭାବରେ ରହିବେ ଏବଂ ଭାରତରେ ଚାଲିବ ନୀରବ ମୋଦିଙ୍କ ମାମଲା। ଏବଂ ଏଥିରେ ମୂଳ ଯେଉଁମାନେ ବଂଶୋଦ୍ଭବ ଭାରତୀୟ, ସେମାନଙ୍କର ଭାରତ ପ୍ରୀତି ମଧ୍ୟ ଆଉ ଏକ ଉଦାହରଣ ହୋଇ ସାମ୍ନାକୁ ଆସିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।